ମାନେ ଆଜି ମୋର ଖାଇବାରେ ଖରାବେଳେ ପଖାଳ ଭାତ। ଦେଖୁଛନ୍ତି, ଦହି ପଖାଳ ଛୁଙ୍କ, ଟିକେ ଲେମ୍ବୁ ଉପରେ ଚିପୁଡ଼ି ଦେଲି। ଏଇଟା ହେଉଛି ଆଳୁ ଭଜା, ଏଇଟା ହେଲା ବଡ଼ି ଭଜା, ଆଉ ଏଇଟା ହେଲା ଆମ ବାଡ଼ିର ପାଚିଲା ଆମ୍ବ। ଏଇଟା ଟିକେ ମୁଁ ଭାବିଲି ପୋକ ଫୋକ ହେଇଥିବ କି କ'ଣ, ତାକୁ ଟିକେ ଏମିତି ମୁଁ କଣା କରିଦେଇଥିଲି, କିନ୍ତୁ ଭଲ ଅଛି ଆମ୍ବଟା, କିଛି ବି ଖରାପ ହେଇନି। ଆଉ ଏଇଟା ହେଲା ବାଡ଼ିର ପତର ଶାଗ, ଲାଲି ଖୁଣ୍ଟି ଶାଗ। ଆଉ ଏଇଟା ହେଉଛି ଆଳୁ, ସରି ଆଳୁ ନାହିଁ ତ, ବାଇଗଣ ଟମାଟର ଦଳା, ପିଆଜ ରସୁଣ ଦେଇକି ଦଳି ଦେଇଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଯେଉଁ ଆଚାରଟା ମୁଁ ବନେଇଥିଲି, ତେନ୍ତୁଳି ଆଚାରଟା, ତାର ରେସିପି ତ ସେୟାର କରିଛି, ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଇକିନା ଜଲ୍ଦି ଦେଖିଦିଅନ୍ତୁ। ଏଇଟା ହେଉଛି ସେଇ ଆଚାର। ଆଉ ଅନେଇ ହେଉନି, ମାନେ ଅପେକ୍ଷା କରିହେବନି, ଚାଲନ୍ତୁ ଖାଇଦେବା। ନେଲି ପଖାଳ, ଏଇ ଆଳୁ ଭଜା, ବଡ଼ି ଭଜା, ଖାଇଦେବା ଟିକେ ପିଆଜ, ଶାଗ ଭଜା। ବଢ଼ିଆ ସୁଆଦିଆ ଲାଗୁଛି ମ, ବଢ଼ିଆ ସୁଆଦିଆ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଫଲୋଅର୍ କରିବ। ହେଲା, ରହୁଛି, ଟାଟା।